ଅସୁବିଧା ଭାରି ସୁବିଧା କରିଛନ୍ତି ସିଏ, ବହୁତ ଅସୁବିଧା କରିଛନ୍ତି। ସବୁଟାରେ ପେନସନ୍ ନାହିଁ, EPF ନାହିଁ, ଦରମା କମ ଦେଉଛି ସିଏ। କେତେ ଟଙ୍କା? 9000ଟି ମାତ୍ର, ଠୁକୁଣିଆ କି 9000। କ'ଣ କରୁଛୁ? ଝାଡ଼ୁ ମରା ହେଉଛି, ମାରୁଛୁ ମେନ୍ ରୋଡ଼ ଉପର, ଓଭର ବ୍ରିଜ ଉପର ତଳ। 9000ଟି ମାତ୍ର। 15,000, 15,000 ଆମର ଦାବି, 15,000। ଆମେ ଝାଡ଼ୁ ମାରିବୁ, ପୁଅ ପିଲା ଅଳିଆ ଉଠେଇବେ, ଟଲିରେ ନେଇକି ଗଦେଇବେ, ଟ୍ରାକ୍ଟର ଗାଡ଼ି ଉଠେଇବେ। ନା, 18,000 ନାହିଁ। କରୋନାକୁ ଯେଉଁ କଷ୍ଟ ଗୁଡ଼ା କରିଛୁ ଆମେ, ବଡ଼ ଲୋକମାନେ ରହିଲେ ଘରେ ଚୁପ୍ ହେଇକି, ଆମେ ଯେଉଁ କରୋନାରେ କଲୁ କାମ, ଆମେ ତ ମରିଗଲୁନୁ। ସେ କରୋନାର ବାପସ ଟଙ୍କା ପଇସା ଦିଅନ୍ତୁ। ନାଇଁ, ରହିତ କାମ ନ କଲେ ନା ପୁଚୁରା ହେଇକିରି ପୁଚୁରା ପଡ଼ିବ, ଏଣୁକରୁ ଆମେ କାମ ବନ୍ଦ କରିବୁ। ହଁ।
ଆପଣଙ୍କ ଦାବି ଶୁଣିଲେନି, ଆଜି ଆପଣ ବିଏମସି ଅଫିସ ସାମ୍ନାକୁ ଆସିଲେ, କମିଶନର ଚ୍ୟାନେଲ ମାଧ୍ୟମରେ କଣ କହିବେ?
ହଁ।
କମିଶନରକୁ କଣ କହିବେ?
କ'ଣ କହିବେ? ଦରମା ବଢ଼େଇବେ ବୋଲେ ବଢ଼େଇବେ, ନହେଲେ ପଡ଼ିକି ରହିବ, ପଡ଼ିକି ରହିବ। କାମ ବନ୍ଦ, କାମ ବନ୍ଦ, ଯିଏ ଆସିବ ମାଡ଼। ହଁ, ଏଇ ଉତାରଣା ଦେଇକିରି ଭୋଟ ଦିଆହବ ନାହିଁ। ଘରକୁ କ'ଣ? ଘରକୁ ଗଲେ କିଛି କ'ଣ କରିବେ? ଢିମା ଖାଇବେ।
କରୋନା ଟାଇମ୍ରେ ଆମେ ଖଟିଲୁଣୁ, କାମ କଲୁଣୁ। ଆମେ ଆଗରୁ 1200 ଟଙ୍କାରୁ ଆମେ କାମ କରୁଛନ୍ତି, କିଛି ଆମକୁ ସାହାଯ୍ୟ ମିଳୁନାହିଁ। ସରକାର କ'ଣ କହୁଛନ୍ତି? ଆମେ 9000 ଟଙ୍କା ବି ପାଇପାରୁନୁ।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଦିନକୁ 500 ଟଙ୍କା, ଆମେ 15,000 ପାଇବୁ।
ଆପଣ ସକାଳୁ କେତେବେଳୁ କାମ?
ଆମେ ରାତି 4ଟାରୁ ଆସୁଛୁ।
ରାତି 4ଟାରୁ?
ଆମେ ରାତି 4ଟାରୁ ଆସୁଛୁ, 11ଟାରେ ଯାଉଛୁ।
ସୁପରଭାଇଜର ଅଛନ୍ତି, ସିଏ କ'ଣ କହୁଛନ୍ତି?
ସିଏ କ'ଣ କହିବେ ଆମକୁ? ସୁପରଭାଇଜର କ'ଣ କହିବେ ଆମକୁ? ଆମେ 1 ନମ୍ବରରେ ଆସିବୁ ରୂପାଲି ଛକକୁ କାମ କରିବାକୁ, 1200 ଟଙ୍କା ଆମର ଗାଡ଼ି ଖର୍ଚ୍ଚ, ଆମେ ଖାଇବୁ କେତେ? ଆମ ଦରମା ବଢ଼ାଯାଉ। ଏଇଟା ଆମେ ଆସିଲେ ବିଏମସି ଅଫିସ କି ବିଏମସି ଅଫିସ ଗେଟ୍ ବନ୍ଦ। ବିଏମସି ଅଫିସ କାହା ପାଇଁ ହେଇଛି? ହଁ, ଦାବି କରିବାକୁ ବସିଛୁ। କ'ଣ ଦାବି କରିବୁ ଆମେ?
ଆମେ କିଛି କରୁନାହାନ୍ତି। ଆମେ ଗୁହ କନା, ମୁତ କନା, ସବୁ କନା ଆମେ ବାହାର କରୁଛୁ, ଆମକୁ କିଛି ଦଉନାହାନ୍ତି। କିନ୍ତୁ ଆମେ ଖଟି ଖଟି ମରୁଛୁ, ଯୋଉ ଭିକାରୀ କି ସେଇ ଭିକାରୀ ହେଇକି ରହୁଛୁ, ଆମେ ଉପରକୁ ଉଠି ପାରୁନୁ। ସରକାର ଚାହୁଁଛି ଯେ ଆମେ ଭିକାରୀ ହେଇକି ରହୁ ବୋଲି। ଆମ ପିଲାମାନଙ୍କୁ ଆମେ ମଣିଷ କରିବୁ କେମିତି? ସେତିକି ତ, ଆଉ କ'ଣ କହିବୁ? ସିଏ ଦଉନାହାନ୍ତି। ସରକାର ଯେବେ ଦିଅନ୍ତେ, ସିଏ କାହିଁକି ଦିଅନ୍ତେ ନାହିଁ? ସରକାର ଦଉନାହିଁ। ସରକାର କ'ଣ ଚାହାନ୍ତା ନାହିଁ କି ଦେବେ ବୋଲି? ସେ କାହିଁକି ଦଉନାହାନ୍ତି?
କ'ଣ କରିବେ ଯଦି ନ ଶୁଣନ୍ତି? ନ ଶୁଣିଲେ ନିର୍ବାଚନ
ବନ୍ଦ ରହିବ। କାହାକୁ ଦବୁ ଭୋଟ? ଆମ କଥା ଶୁଣିଲେ ତ ଆମେ ଭୋଟ ଦବୁ। କାହାକୁ ଭୋଟ ଦବୁନୁ। ଆମ କଥା ଶୁଣିଲେ ଆମେ ଭୋଟ ଦବୁ, ଭୋଟ ଦବୁନୁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମର 15,000 ଟଙ୍କା ଆମର ଦାବି। ଆମର 15,000 ଦେଇଦେଲେ ଆମେ ଚୁପ ହେଇକି ରହିବୁ। ଆମେ କାମ କରିବୁ, ତାଙ୍କ ଘର କାମ ବି ଯାଇକି ଆମେ କରିବୁ। ହଁ, ଆଉ କ'ଣ? ହଁ, ଲାଟିଙ୍ଗ ଯାଇକି ଧୋଇବୁ। ତାଙ୍କ ଗୁହ କନା ଯେତେବେଳେ କାଢୁଛୁ, ଲାଟିଙ୍ଗ କାହିଁକି ନେଇକି ଧୋଇବୁନୁ? ହଁ, ଲୁଗା ବି ଧୋଇବୁ, କିନ୍ତୁ ଆମର ଟଙ୍କାର ଦାୟୀ। ଆମକୁ 15,000 ଟଙ୍କା ଦିଅନ୍ତୁ, ଆମେ କରିବୁ, ଆମ ପିଲାମାନେ ପୋଷା ଯିବେ। ସତ କଥା।
କରୋନାରେ ଆମେ କାମ କରୁଛୁ, ଆମେ କିଛି ପାଇନୁ। ଆମେ ସଫାଇ କର୍ମଚାରୀ, ଆମର ଦାବି ପୂରଣ ହଉ। ଯେବେ ପୂରଣ ହବ, ରାଜରାସ୍ତାରେ ଅଳିଆ ପଡ଼ିବ ଆହୁରି। ଆମେ ଭୋଟ କାହାକୁ ଦବୁନୁ। ଆମ ଦାବି ପୂରଣ ହେଲେ ଆମେ ଭୋଟ ଦବୁ, ସେତିକି କହିବୁ। ଆମ ଦାବି ପୂରଣ ହେବା ପାଇଁ ବସିଛୁ। ଆମର 15,000 ଦାବି ହଉ। ଅଳିଆ ବଛା ହଉଛି, ଜରି ଅଲଗା, କାଗଜ ଅଲଗା, ଏସବୁ ଉଠି ଯାଉ। ଝାଡୁ ମାରିବୁ ନା।
ଏବେ କେତେ ଟଙ୍କା ପାଉଛନ୍ତି?
9000 ଦଉଛନ୍ତି।
କେତେ ସଂଖ୍ୟାରେ ଆଜି ଆସିଛନ୍ତି ବିଏମସି ଘେରାଉ?
ଆମେ 10ଟା ହଉ 11ଟା ହଉ ଯାଉଛୁ, ଆଉ କ'ଣ।
କେତେ ଲୋକ ଆସୁଛନ୍ତି?
ଆମର ସବୁ ଯାକ ଆଇଛନ୍ତି, ସବୁ ଲୋକ।
ଆହୁରି ଆସିବେ କାଲିକି।
କାମ ଏବେ କାମ କରୁଛନ୍ତି ନା କରୁନାହାନ୍ତି? ଏବେ ଯୋଉ ଧାରଣାକୁ ଆସିଲେ, କାମ କରୁଛନ୍ତି ନା କାମ କରୁନାହାନ୍ତି?
ନା, କାମ ବନ୍ଦ ଅଛି।
ବନ୍ଦ ଅଛି କାମ?
କାଲିଠୁ ବନ୍ଦ ଅଛି, ଆହୁରି ବି ଆଗାମୀ ବନ୍ଦ ହବ। ଆମ ଦାବି ଆଜି ଯଦି ପୂରଣ ହେଇଯିବ, କାଲିଠୁ କାମ ଚାଲିବ। ସାଧାରଣ ଲୋକ ଆମ ପାଇଁ ଟିକେ ବିଚାର କରିଦେଉନାହାନ୍ତି। ଆମେ 9000 ଟଙ୍କାରେ ଆମ ଛୁଆ ପିଲା ପାଠ ପଢ଼େଇ ପାରୁନୁ, ଆମେ କପଡ଼ା ଖଣ୍ଡେ କିଣି ପାରୁନୁ, ଆମେ ଖାଇବାକୁ ତ ଅଣ୍ଟୁନି। ଆମେ ଏତେ ଅସନା କାମ କରୁଛୁ, ଆମ ପାଇଁ କିଛି ନାହିଁ। ଆଉ ବଡ଼ ଲୋକ ଏସିରେ ବସିକି ଗୋଟେ କଲମ ଚଲେଇକିରି ଲକ୍ଷେ ଟଙ୍କା ପାଉଛନ୍ତି। ଆମେ ରାତି ପାଇଲେ ଖରାରେ ଶହ ଶହ କଲମ ଚଲାଉଛୁ।
ଆଜ୍ଞା ଦେଖନ୍ତୁ, ବିଗତ ଦିନମାନଙ୍କରେ ରାଜଧାନୀରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କାର୍ଯ୍ୟ କରିବାର ଶୈଳୀ ବଦଳିଛନ୍ତି ବିଏମ୍ସି, ତାକୁ ଆମେ ଗ୍ରହଣ କରିକି ସଫେଇ କର୍ମଚାରୀମାନେ ଆଗକୁ ବଢ଼ୁଛୁ, କାର୍ଯ୍ୟ କରିବାର ଆଗକୁ ବଢ଼ୁ, ଯାହା ବି ପଦକ୍ଷେପ ନେଉଛନ୍ତି ତାକୁ ଗ୍ରହଣ କରିକି ଆମେ କାର୍ଯ୍ୟ କରୁଛୁ। କିନ୍ତୁ ସାଧାରଣ କଥାଟି ଯେ କି 2 ବର୍ଷ ବିତିଗଲାଣି, 2-3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ଗୋଟେ ଛୋଟିଆ ଦାବି କରିଥିଲୁ, ଆମକୁ 18,000 ଟଙ୍କା ସାଲେରୀ ଦିଆଯାଉ। ଯେଉଁ ସମୟରେ ପରିସ୍ଥିତି ଖରାପ ପଡ଼ିଥିଲା, ମହାମାରୀ ସମୟରେ, କରୋନା ସମୟରେ, ସେଇ ସମୟରେ ଆମକୁ ପ୍ରତିଶତ ମିଳିଥିଲା, ନିଶ୍ଚିତ ଭାବରେ ତୁମମାନଙ୍କୁ ଯୋଦ୍ଧା, ତୁମମାନଙ୍କୁ ପ୍ରଥମ ତୁମ କଥା ବୁଝାଯିବ, ତାପରେ ପରବର୍ତ୍ତୀ କ'ଣ ହେବ କ'ଣ ନାହିଁ ସେଇଟା ଆମେ କହିପାରିବୁନି। ଯେଉଁ ଏଇ ଯେଉଁ ବାର୍ତ୍ତାଟା ଆମକୁ ମିଳିଥିଲା, ଯେଉଁ ସେଇଟାକୁ ନେଇକି ଆମେ ବାରମ୍ବାର ତାଙ୍କୁ ଜଣେଇଲୁ ଯେ ଆମର କେବେ ସାଲେରୀଟା ବଢ଼ିବ କୁହନ୍ତୁ। ଆମକୁ ଆଲୋଚନାକୁ ଆସିବେ, ଆଲୋଚନାରେ ହେବ, ଏଇ ମାସରେ ହେବ, ସେଇ ମାସରେ ହେବ, ଏତିକି ଦିନ ଭିତରେ ଆମକୁ ଟାଇମ୍ ଦିଆଯାଉ। ଆମେ ବାରମ୍ବାର ତାଙ୍କ ସାଥିରେ ଆଲୋଚନାରେ କେଉଁଠି ନା କେଉଁଠି ବିଫଳ ହେଇକି ଆଜି ରାଜ୍ୟରେ ରାଜଧାନୀ ଉପରେ 2 ଦିନ ହେଲାଣି କାର୍ଯ୍ୟ, ସଫେଇ କାର୍ଯ୍ୟ ବନ୍ଦ ହେଇକି ରହିଛି। ଯାହାଫଳରେ ସବୁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ବର୍ତ୍ତମାନ ଜିଦି ଧରି ବସିଛନ୍ତି, ଯେପର୍ଯ୍ୟନ୍ତ ଆମକୁ ଯାହା କୁହାଯାଇଥିଲା ଆମର ଦାବି ନ ଶୁଣିଛନ୍ତି, ଖାସ୍ କରିକି 9,000ରୁ 15,000 ଟଙ୍କା, 18,000 ସେ କହିଥିଲେ, ଆମେ 15,000 ଡିମାଣ୍ଡ କରୁଛୁ। ଯଦି ସେଇଟା ନ ମିଳେ ତାହେଲେ ଆମେ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟ କରିବୁ ନାହିଁ, ସଫେଇ କାର୍ଯ୍ୟ ବନ୍ଦ କରି ରହିବୁ। ଆଜ୍ଞା ଶୁଣନ୍ତୁ, ସରକାରକୁ ଯେତେବେଳେ ଲାଗୁନି ତ ସାଧାରଣ ଲୋକମାନେ କେତେ ହଇରାଣ ହେଉଥିବେ। ଆମକୁ ତ ସେଇଟା ଲାଗୁଛି, କାରଣ ଆମେ ତାଙ୍କ ଘର ପାଖରେ ସବୁବେଳେ କାର୍ଯ୍ୟ କରୁଛୁ, ଝାଡ଼ୁ ମାରୁଛୁ, ଅଳିଆ ଉଠାଉଛୁ, ତାଙ୍କର ଯାହା ବି କଚଡ଼ା ଅଛି ଘରୁ ଆଣିବୁ, କେଉଁ ଭଳିଆ ସିଏ ପରିଷ୍କାର ରହିବେ, ତାଙ୍କ ପରିବେଶ କେଉଁ ଭଳିଆ ପରିଷ୍କାର ରହିବେ, ତାଙ୍କ ଦୁଆରେ କେଉଁ ଭଳିଆ ଗୋଟେ ବି ଗନ୍ଧ ସୃଷ୍ଟି ହେବନି, ଆମେ ଏଇଭଳି କାମ କରୁଛୁ। ଆମେ ଜାଣିଛୁ ସେ ଲୋକମାନେ କେଉଁ ଭଳି ହନ୍ତସନ୍ତ ହେଉଥିବେ। ଆଜି ଆମକୁ ଦୁଃଖ ଲାଗୁଛି ଯେ କି ସରକାର କେମିତି ଜାଣିପାରୁନାହିଁ, ଆମଠୁ ବଳିକି ସେମାନେ ଜାଣିବା କଥା। ଆଜି ଦୁଃଖ ଲାଗୁଛି, ଆମକୁ ଏଇଠି ଆଣିକି ବସେଇ ଦେଇଛନ୍ତି, ଯାହାଫଳରେ ଯେଉଁଠି ଆମେ କାମ କରୁଛୁ, ଯାହା ନେତୃତ୍ୱରେ କାମ କରୁଛୁ, ଆଜି ସେଇ ଦୁଆରେ ଆସିକି ଆମେ ବସୁଛୁ। ଆମକୁ ଆମର ଅଧିକାର ମାଗିବା ପାଇଁ ଆମକୁ ଭୋକ ଲାଗୁଛି, ଆମେ ଖାଇବାକୁ ମାଗୁଛୁ, ଆମକୁ ମିଳୁନାହିଁ, ଜବରଦସ୍ତି କରାଉଛନ୍ତି। ଆଉ ଗୋଟେ କଥା କହିବି, ତାଙ୍କ ମାନ ପାଇଁକି ରାଜଧାନୀରେ ଯାହା ବି ଅଳିଆ ଦୁର୍ଗନ୍ଧ ସୃଷ୍ଟି ହେବ ତାଙ୍କ ମାନ ପାଇଁକି ହେବ, ଆଉ ସେମାନେ ଦାୟୀ ରହିବେ। କୌଣସି ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଯେପର୍ଯ୍ୟନ୍ତ ତାଙ୍କ ପ୍ରାପ୍ତ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ବନ୍ଦ କରିବେ, ସହର ଏଣିକି ଯାହା ହେଉଛି ହଉ।